ଯେଉଁ ରୋଗିଣା ମହିଳାଙ୍କ ଖବର ଆମେ ଦେଖାଇଥିଲୁ, ତାହା ଆଜି ସେ ଖୁସି ପାଇଛନ୍ତି। କାହିଁକି ଆମେ ଏଇଥିପାଇଁ କହୁଛୁ, ସେ ଯେଉଁ ରୋଗିଣା ହିସାବରେ ଯେଉଁ ଭିନ୍ନକ୍ଷମ ସାର୍ଟିଫିକେଟ୍ ବା ଭିନ୍ନକ୍ଷମ ଭତ୍ତା ପାଇବାରେ ବଞ୍ଚିତ ଥିଲେ, ଖବର ପ୍ରସାରଣ ପରେ ଆଜି ପ୍ରଶାସନ ପକ୍ଷରୁ ବା ସ୍ଥାନୀୟ ସାଂସଦ ମଧ୍ୟ ଅଛନ୍ତି, ଦେଖିଲେ ଆକ୍ଚୁଆଲି ସେ ଯେଉଁ ମହିଳା ଯେଉଁ ଅଛନ୍ତି କିଭଳି ଅବସ୍ଥାରେ ଅଛନ୍ତି ସେ।
ସେ ଗୋଟେ ଭୟଙ୍କର ରୋଗରେ ପୀଡ଼ିତ ଅଛନ୍ତି ଏବଂ ତାଙ୍କର ସାଇଜ୍ ବହୁତ କମିଯାଇଛି, 2 ଫୁଟ 2.5 ଫୁଟ ହେଇଯାଇଛି, 5.5 ଫୁଟ ଉଚ୍ଚତା ଥିଲା। ଏଥିରେ କିଛି ସମୟ ଲାଗିଥିବ, ସେ ସମୟରେ ପ୍ରପର ଚିକିତ୍ସା ହେଇଥିଲେ ହୁଏତ ଭଲ ହେଇଥାନ୍ତା। ଏବେ ଗୋଟେ ଶୋଚନୀୟ ଅବସ୍ଥା ତାଙ୍କର ଅଛି। ତାଙ୍କ ଭତ୍ତାଟା ବି ହେଇପାରୁନଥିଲା। ତ ଆଜି ତାଙ୍କ ଭତ୍ତା ସାଙ୍ଗସନ୍ ନେଇକି 3500 ଟଙ୍କା ତାଙ୍କୁ ଦିଆଗଲା। ମାସକୁ ମାସ ଘରେ ଆଣିକିରି NSC staff ତାଙ୍କୁ ଦେବେ। ହେଲା, ଆମେ ସମସ୍ତେ ସାହାଯ୍ୟ କରୁଛୁ, କିଛି କିଛି ସମସ୍ତେ ସାହାଯ୍ୟ କରି ତାଙ୍କୁ ଟିକେ ଭଲ ଗୋଟେ ଘର ତାଙ୍କୁ ଦରକାର। ଏ ଆଜବେଷ୍ଟସ୍ ଘରଟା ଏଇଟା ଅନ୍ୟ ଜାଗା, ଏଇଟା କରିହେବନି ଟେକ୍ନିକାଲି। ମୁଁ ସବ୍ କଲେକ୍ଟର ଆଉ ଇଓଙ୍କ ସାଙ୍ଗରେ କଥା ହେଲି, ତାଙ୍କୁ କୌଣସି ମତେ ଗୋଟେ ଜାଗା କୌଣସି ଜାଗା ଲିଜ୍ କରିକି ତାଙ୍କୁ ଘରଟିଏ ଦେବାକୁ ପଡ଼ିବ। ଆବାସ ଯୋଜନାରେ ଦେଲେ ଟିକେ ଭଲରେ କମ୍ ସେ କମ୍ ରହିବେ ସେମାନେ। ଆଉ ମୂର୍ତ୍ତିମାନ ଦରିଦ୍ରତା, କାମ ଦାମ ନାହିଁ, ତାଙ୍କର ଯାହା ସ୍ୱାମୀ ଯାହା ରୋଜଗାର କରୁଛନ୍ତି, ଝିଅଟି ଆସିକି ତାଙ୍କୁ ଟିକେ ସେବା କରୁଛି, କିନ୍ତୁ ତାଙ୍କୁ ଗୋଟେ କମ୍ଫର୍ଟେବଲ୍ ଲିଭିଂ ପାଇଁ ଗୋଟେ ଯଥାଶକ୍ତି ବ୍ୟବସ୍ଥା କରିବା ପାଇଁ ମୁଁ ଚେଷ୍ଟା କରୁଛି।
ଗୋଟେ ବିଡ଼ମ୍ବନା ରହିଲା, 20 ବର୍ଷ ଧରିକି ସେ ଭତ୍ତା ଖଣ୍ଡେ ପାଇଁ ସେ ସଂଘର୍ଷ କରିଥିଲେ। କେଉଁଠି ଅଭାବରୁ ସମନ୍ୱୟ ଅଭାବ ରହିଲା ନା କେଉଁଠି କାହାର ଅବହେଳା ରହିଲା ନା କ'ଣ ପାଇଁ ସେ ପାଉନଥିଲେ?
ପ୍ରଥମେ ଯାହା ମୁଁ ବୁଝିଲି, ତାଙ୍କର ଅନଲାଇନ୍ ହେଇପାରୁନଥିଲା, ବିଛଣାରେ ପଡ଼ିଥିବାରୁ ତାଙ୍କୁ କିଏ ଜଣେ ନେଇକି ଯାଇକି ସେଠି କରେଇଥିଲେ ହେଇଥାନ୍ତା, କିନ୍ତୁ ହେଇନାହାନ୍ତି। ଆଉ ସମସ୍ତେ ଖାଲି ଦୁଃଖ ପ୍ରକଟ କଲେ ତ ହେବନି, ନେଇକି ଯିବାକୁ ପଡ଼ିବ। ସେଥିପାଇଁ କିଏ କରିନି, ଆମ ନଜରକୁ ବି ଏ ବିଷୟଟା ଆସିନି। ଜାଣିବା ମାତ୍ରେ ସାଙ୍ଗେ ସାଙ୍ଗେ ସବୁ ବ୍ୟବସ୍ଥା କରାଗଲା।
ସେ ଭତ୍ତା ତ ପାଇଲେ, ଟିକେ ଖୁସି ଅନୁଭବ କରୁଛନ୍ତି। ତା ସହିତ ଆଉ ଗୋଟେ ପ୍ରୋବ୍ଲେମ୍ ରହିଛି ଯେ କି ସେ ଘର ପାଇଁ, ସେଇଟା କାହିଁ କ'ଣ ଟିକେ?
ଘର ପାଇଁ ମୁଁ ତ ଆଜି ସବ୍ କଲେକ୍ଟର ଇଓଙ୍କ ସାଙ୍ଗରେ କଥା ହେଲି। ଏଇ ଜାଗାଟା ଯେହେତୁ ଅନ୍ୟ ଜଣଙ୍କର ନାମରେ ଅଛି, ତେଣୁ ଏଇ ଜାଗାରେ ତାଙ୍କୁ ଘର ଦେଇହେବନି। ସେଥିପାଇଁ ତାଙ୍କୁ ଗୋଟେ କୌଣସି ଜାଗା ଲିଜ୍ କରେଇକିରି ଟିକେ ପାଖାପାଖି କୌଣସି ଜାଗା ଦେଖିକିରି ସରକାରୀ ଜାଗା ତା ନାଁରେ ପଟ୍ଟା କରିକି ତାଙ୍କୁ ସେଠି ଘର ଦେବାକୁ ବ୍ୟବସ୍ଥା କରାଯିବ।
ତେବେ ଶୁଣୁଥିଲେ ସାଂସଦଙ୍କ ପ୍ରତିକ୍ରିୟା ଥିଲା କିଭଳି ସେ ଯେଉଁ ଭତ୍ତା ଆଜି ତାଙ୍କ ଘରେ ଆଣିକି ଦେଇଛନ୍ତି। ସ୍ଥାନୀୟ ପ୍ରଶାସନ, ଉପଜିଲ୍ଲାପାଳ ଆରମ୍ଭ କରି NSC officer ସମସ୍ତେ ଅଛନ୍ତି, ଉପଜିଲ୍ଲାପାଳ ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, ଏଇ ଆଜି ଯାଉ ସେ ଲୋକଟି ଆଜି ଖୁସି ଅନୁଭବ କଲା ଯେହେତୁ ଆପଣମାନେ ଆସିଛନ୍ତି, କେଉଁଠି ଅସୁବିଧା ଥିଲା ଯେ କି ସେ ଭତ୍ତା ପାଇବା ପାଇଁ ବଞ୍ଚିତ ଥିଲେ?
ନାଇଁ, ଇନଫର୍ମେସନ୍ ହିଁ ଆସିନଥିଲା ଆମ ପାଖକୁ। ସେମିତି ଇନଫର୍ମେସନ୍ ଆସି ପହଞ୍ଚିଲା କି ଗୋଟେ ବହୁତ ସିରିୟସ୍ ରୋଗରେ ସେ ପୀଡ଼ିତ ଅଛନ୍ତି। ଆମେ ଯଥାସମ୍ଭବ ସବୁ ଫ୍ୟାକ୍ସନ୍ସରୁ NSC officer ମଧ୍ୟ ସିଏ ତାଙ୍କର ଟିମ୍ ପଠେଇକିରି ତାଙ୍କର ଯାହା ଡକ୍ୟୁମେଣ୍ଟେସନ୍ କରେଇଦେଲେ, ମେଡ଼ିକାଲରୁ ମଧ୍ୟ ଟିମ୍ ପଠେଇଦେଲେ ସୁପରିଟେଣ୍ଡେଣ୍ଟ ତାଙ୍କର। ତ ଇମିଡ଼ିଏଟଲି ଆମର ସବୁ ଡକ୍ୟୁମେଣ୍ଟେସନ୍ ହେଇଗଲା। ସିନ୍ସ ଆମେ ବି ଜାଣିଥିଲୁ ବହୁତ ସିରିୟସ୍ ମ୍ୟାଟର୍ ବୋଲି, ଆମେ ବି ମିଶନ ମୋଡ଼୍ରେ ନେଇକରି ମ୍ୟାଟର୍ଟାକୁ ଇମିଡ଼ିଏଟଲି ନେଲୁ, କାରଣ ସେ ବହୁତ ଅସୁବିଧାରେ ବି ସମ୍ମୁଖୀନ ହେଉଥିଲେ। ତାଙ୍କର ହଜବେଣ୍ଡ ତାଙ୍କୁ ଦେଖାରଖା କରୁଛନ୍ତି, ଆଉ ଅନ୍ତତଃ ତାଙ୍କୁ ଫାଇନାନ୍ସିଆଲ ଯାହା ପେନସନ୍ଟେ ମିଳିଗଲେ ସେ ଆଟଲିଷ୍ଟ କିଛିଟା ତ ତାଙ୍କୁ ରିଲିଫ୍ ମିଳିବ ବୋଲି ଆମେ।
ଆମେ ଡେ ୱାନ୍ ଯେତେବେଳେ ଖବର ପ୍ରସାରଣ କରିଥିଲୁ, ଆପଣଙ୍କ ନଜରକୁ ଆଣିଥିଲୁ, ଜିଲ୍ଲାପାଳ ମଧ୍ୟ ନେଇଥିଲେ। ତେବେ ସେ ଗୋଟେ ଭତ୍ତା ତ ସେ ପାଇଲେ, ଆଉ ଗୋଟେ ରହିଛି ଘର ପାଇଁ କ'ଣ ଟିକେ ବ୍ୟବସ୍ଥା କରିବେ?
ହଁ, ତାଙ୍କର ଘର ଯିଏ ଏଇଠି ରହିଛନ୍ତି, ହୁଏତ ଯାହା ବୁଝୁଥିଲି ଅଫିସିଆଲି ତାଙ୍କର କିଛି ଗୋଟେ ଅସୁବିଧା ରହିଛି, ଜାଗା ତାଙ୍କର ନୁହେଁ ଯେହେତୁ, ଆଉ କିଛି ତା ଦେହରେ କିଛିଟା ତ୍ରୁଟି ରହିଛି ଯେଉଁଠି ସେ ଅଛନ୍ତି। ତେଣୁକରି ତାଙ୍କୁ ଦେଖିବା ଯେ ଯଥାସମ୍ଭବ ଗଭର୍ଣ୍ଣମେଣ୍ଟ ନିୟମରେ ଯାହା ସମ୍ଭବ ହେଇପାରେ ସେ ପ୍ରକାରେ ଆମେ ତାଙ୍କୁ ଯଦି କେଉଁଠି ହେବ ସ୍କିମ୍ରେ, କୌଣସି ସ୍କିମ୍ରେ ଫିଟ୍ କରିକି ଘର ମଧ୍ୟ ଦେବାର ଚେଷ୍ଟା କରିବୁ।
ତେବେ ଶୁଣୁଥିଲେ ନୀଳଗିରି ଉପଜିଲ୍ଲାପାଳ ମ୍ୟାଡ଼ାମ୍ ମଧ୍ୟ କହୁଥିଲେ କିଭଳି ତାଙ୍କର ଯେଉଁ ଭତ୍ତା ତ ମଧ୍ୟ ସେ ପାଇଲେ, ଘର ମଧ୍ୟ ପାଇବେ। NSC sir କହୁଛନ୍ତି, ସାର୍ ଆଜି କେତେ ଆପଣଙ୍କ ଆସିକି ପହଞ୍ଚିଲେ, ଦେଖିଲେ କିଭଳି ଅବସ୍ଥାରେ ସେ ଅଛନ୍ତି, ଅନୁଭବ କଲେ କ'ଣ?
ମାନେ ଆମେ ପ୍ରଥମେ ତାଙ୍କୁ ଯେଉଁ ଭୀମଭୋଇ କ୍ୟାମ୍ପ ହେଇଥିଲା, ତାଙ୍କୁ ଆମ୍ବୁଲାନ୍ସରେ ନେଇକି ତାଙ୍କର କରେଇଥିଲୁ ଚେକଅପ୍, କିନ୍ତୁ ତାଙ୍କର ଆଧାରଟା ଅଥେଣ୍ଟିକେସନ୍ ହେଇପାରୁନଥିଲା। ଯାହା ହଉ ଆମର ଟିମ୍ ଆସି ତାଙ୍କ ଘରେ ଆଧାର ଅଥେଣ୍ଟିକେସନ୍ ହାତରେ ତ ନେଲାନି, ଆଇରିସ୍ରେ କରେଇକି କରେଇଲୁ। ଦେନ୍ ତାଙ୍କର ଭତ୍ତା ଆମେ ଆପ୍ଲାଏ କରେଇକି ଆମ ସବ୍ କଲେକ୍ଟର ମ୍ୟାଡ଼ାମଙ୍କ ଇନଷ୍ଟ୍ରକ୍ସନରେ ଆମେ ତାକୁ ଜଲ୍ଦି ଆପ୍ରୁଭ୍ କରେଇକି ଆଣିକି ତାଙ୍କୁ ଦେଲୁ। ଆଉ ଅଦର ଯାହା ବି ଇସ୍ୟୁସ୍ ଅଛି, ଲ୍ୟାଣ୍ଡ, ତାଙ୍କର ଟିକେ ଲ୍ୟାଣ୍ଡ ଇସ୍ୟୁ ଅଛି, ସେଇଟା ଆମେ କଥା ହେଉଛୁ, ତାର ଯାହା ଫର୍ଦର ପ୍ରୋସେସିଂ ପାଇଁ ଆମେ ବି ଟ୍ରାଏ କରୁଛୁ। ଆଉ ମାସକୁ ମାସ ସେ ପେନସନ୍ ପାଇବେ, ଘରେ ଆଣିକି ତାଙ୍କୁ ଦେଇଯିବେ। ଆଉ ମିଡ଼ିଆକୁ ମଧ୍ୟ ଧନ୍ୟବାଦ ଯେ ଏମିତି ଗୋଟେ ଭଲ ଏଇ ଯେଉଁ ଇସ୍ୟୁଟା ଗୋଟେ ଥିଲା ହାଇଲାଇଟ୍ କରିକି ତାକୁ ଲୋକଲୋଚନକୁ ଆଣିଥିବାରୁ ଧନ୍ୟବାଦ।
ସାର୍, ଘର?
ଘର ତାଙ୍କର ଟିକେ ଲ୍ୟାଣ୍ଡ ତାଙ୍କର ଡିସ୍ପ୍ୟୁଟ୍ ଟିକେ ଇସ୍ୟୁ ଅଛି, ସେଇଟା ତାକୁ ଇଏ କରିକି ଆମେ ଫର୍ଦର ପ୍ରୋସେସିଂ ତାକୁ କରିବୁ।
ତେବେ ଶୁଣୁଥିଲେ, ଏନ୍ଏସି ଅଫିସର ମଧ୍ୟ କହୁଥିଲେ। ତେବେ ଆମେ ଏଠି କହି ରଖୁଛୁ ଯେ ଯେଉଁ ଲୋକଙ୍କ ସରକାର, ବିଜେପି ସରକାର ଯେଉଁ କହିଥିଲେ ଯେ କିଭଳି ସରକାର ଲୋକଙ୍କ ପାଖକୁ ଯିବ ଏବଂ ତାହା ମଧ୍ୟ ଆଜି ହେଇଛି ଯେ ବିଜେପି ସରକାର ମଧ୍ୟ ଯେଉଁ ପ୍ରତିନିଧିମାନେ ଅଛନ୍ତି ସେ ଆସି ପହଞ୍ଚିଛନ୍ତି। ଏବଂ ଆମେ ଯିବୁ ସେ ଯେଉଁ ମହିଳା ଯିଏ ଅଛନ୍ତି ବା ଯିଏ ଭତ୍ତା ପାଇବା ପାଇଁ ମାନେ ବଞ୍ଚିତ ଥିଲେ, ଯେଉଁ ମହିଳା ଆଜି 20 ବର୍ଷ ଧରି ସଂଘର୍ଷ କରୁଥିଲେ, ତାଙ୍କ ସହିତ ଟିକେ ତାଙ୍କ ମୁହଁ ଟିକେ ଶୁଣିବା। କେତେ ଖୁସି ଅଛ?
ବହୁତ ଖୁସି ଅଛି। ମୋତେ ଭତ୍ତା କେହି କରିଦେଇ ପାରୁନଥିଲେ, ସମସ୍ତେ ଦେଖିକି ଉଠେଇକି ଫଟୋ ପଳେଇ ଯାଉଥିଲେ, ହଁ ହଁ କହିକି, କେହି କରୁନଥିଲେ।
20 ବର୍ଷ ଧରିକି କେହି କିଛି କରୁନଥିଲେ?
ନା, କେହି କିଛି କରୁନଥିଲେ, କେହି କିଛି ଦେଉନଥିଲେ।
ଆଜି କ'ଣ କେତେ ପଇସା ଦେଲେ, କ'ଣ କହିଲେ?
ଆଜି 3500 ଟଙ୍କା ଦେଲେ। କହିଲେ ତମର 3 ମାସ 3500 ଟଙ୍କା ମିଳିବ, ଘର ଆସିକି ଦେଇଯିବେ ତମକୁ କହିଲେ ଲିପୁ ବାବୁ ଆଉ ଦୀପୁ ବାବୁ।
ଆଚ୍ଛା, ଦେଇକି ଆଉ ନନା ଆସିଥିଲେ ଆଉ ଉପଜିଲ୍ଲାପାଳ ମଧ୍ୟ ଆସିଥିଲେ, ଏନ୍ଏସି ଅଫିସର ଆସିଥିଲେ, କ'ଣ କହିଲେ ଆପଣଙ୍କୁ?
ହଁ, କହିଲେ ଆମେ କରେଇ ଦେଇଛେ। ମୁଁ କହିଲି ହଁ, ତମେ ମାନେ ତ କରେଇଦେଲ 4-5 ଦିନ ଭିତରେ, ଆମକୁ ଧନ୍ୟବାଦ ଦେବା ଘର କଥା କହୁଥିନି ନନା ଆଉ ସେମାନେ ସବୁ କହିଲେ ଆଉ ଆମେ ଚେଷ୍ଟା କରୁଛେ, ବ୍ୟବସ୍ଥା କରୁଛେ, ତମକୁ ଘର ଗୋଟେ କରିଦେବା।
ଘର କଥା କିଛି କହିଲେ? ବହୁତ ଖୁସି ଆଜି?
ବହୁତ ଖୁସି ମୁଁ। ତାଙ୍କୁ ଠାକୁର ସବୁ କୋଟି ପରମାଇ ଲୋକମାନେ ସେଇମାନଙ୍କୁ ଗୁହାରି ଜଣାଉଛି, ତାଙ୍କ ଦୁଃଖ ବି ସେମାନେ ଶୁଣିବେ।
କେତେ ଖୁସି ଅଛ ଆଜି?
ହଁ, ବହୁତ ଖୁସି ଅଛି।
କ'ଣ କହିବେ ଏହାକୁ ନେଇକି?
ବହୁତ ମାନେ ଅନୁଭୂତ କରୁଛି, ମାନେ ବହୁତ ମୋର ପ୍ରଣାମ ସମସ୍ତଙ୍କୁ, ଆଉ ତମମାନଙ୍କୁ ଧନ୍ୟବାଦ ଦେବା କଥା। ଠାକୁରଙ୍କ ଦୟାରୁ ସମସ୍ତଙ୍କୁ ମାନେ ମୋର ଆଶୀର୍ବାଦ, ଆଉ ମୁଁ ତମରି ଆଶୀର୍ବାଦ ସବୁ କିଛି ମୁଁ ପାଇଛି, ଆଉ ମୋର କିଛି ଅସୁବିଧା ନାହିଁ।
କେତେ ପଇସା ଦେଲେ ଏବଂ କ'ଣ କହିଲେ ସବୁ?
ହଁ, 3500 ଟଙ୍କା ଦେଇଛନ୍ତି, ସବୁ କହିଲେ ଭତ୍ତା ଆସିକି ଦେଇଯିବ ଘର ଭିତରେ।
ଆଉ ଗୋଟେ ଅଭିଯୋଗ ଥିଲା ଆପଣଙ୍କର, ଯେଉଁ କହୁଥିଲେ ଘର ପାଇଁ ନାହିଁ, ଘର ମାଟି ଛାଟି ଘରେ ରହୁଥିଲେ।
ହଁ, ସେଇ କଥା କହୁଥିଲି, ମାନେ ଘର ଗୋଟେ ଆପଣ ଟିକେ ଦେଖିକି କରୁଛନ୍ତି। ସେ କହିଲେ ହଁ, ଆମେ ସମସ୍ତଙ୍କୁ କହିକିରି କରାଦେବା।
ତେବେ ଶୁଣୁଥିଲେ ସେ ଯେଉଁ ଅଛନ୍ତି, ଯେଉଁ ମହିଳାଙ୍କ ତାଙ୍କ ସ୍ୱାମୀଙ୍କ ଅଛି। ତେବେ ଆମେ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ହିସାବରେ ଏ ଖବର ପ୍ରଥମ ଦିନ ଖବର ପ୍ରସାରଣ କରିଥିଲୁ। ଯେଉଁଦିନ ଖବର ପ୍ରସାରଣ କରିଥିଲୁ, ତା ପରଦିନ ଏନ୍ଏସି ଅଧିକାରୀମାନେ ଆସିଥିଲେ ଏବଂ ତାଙ୍କ ଘରେ ପହଞ୍ଚିକି ଯେଉଁ ସିଷ୍ଟମ୍ ଧରିକି ତାଙ୍କର ଯେଉଁ ଆଧାର କିଭଳି ଯେଉଁ ଭତ୍ତା ଦେବା ପାଇଁ ପ୍ରକ୍ରିୟା ମଧ୍ୟ ଆରମ୍ଭ କରିଥିଲେ। ତହିଁ ପରଦିନ ମଧ୍ୟ ମେଡ଼ିକାଲ ଟିମ୍ ମଧ୍ୟ ଆସି ଯାଞ୍ଚ କରିଥିଲେ ଏବଂ ତହିଁ ପରଦିନ ତାଙ୍କୁ ମଧ୍ୟ ତୁରନ୍ତ ସେଇ ମହିଳାଙ୍କୁ ମଧ୍ୟ ତାଙ୍କ ଭିନ୍ନକ୍ଷମ ସାର୍ଟିଫିକେଟ୍ ଦିଆଯାଇଥିଲା। ଏବଂ ଯେହେତୁ ଗତକାଲି ରବିବାର ଥିଲା ଏବଂ ଆଜି ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ତଥା କୁହନ୍ତୁ, ଏନ୍ଏସି ଅଫିସର କଥା କୁହନ୍ତୁ, ଉପଜିଲ୍ଲାପାଳ କଥା କୁହନ୍ତୁ, ଜିଲ୍ଲାପାଳଙ୍କ ନଜରରେ ଥିଲା ଏବଂ କ୍ୱିକ୍ ଆକ୍ସନ୍ ନେଇଛନ୍ତି ଏବଂ ତୁରନ୍ତ ସେ ମହିଳାଙ୍କୁ କିଭଳି ତାଙ୍କ ସେବା ଯୋଗାଇ ଦିଆଯାଇପାରିବ, ତାଙ୍କର ଯେଉଁ ଅଧିକାର ଥିଲା, 20 ବର୍ଷ ଧରି ଯେଉଁ ସଂଘର୍ଷ ଥିଲା, ତାହା ଆଜି ସଫଳ ହେଇଛି। ସେମାନେ ଆଜି ତାଙ୍କ ଭତ୍ତା ପାଇଛନ୍ତି ଏବଂ ଆଉ ଗୋଟେ ରହିଲା ଅପେକ୍ଷା ରହିଲା କେବେ ତାଙ୍କୁ ପୁଣି ଘର ଯୋଗାଇ ଦିଆଯିବ, ତାର ପୁଣି ପ୍ରକ୍ରିୟା ଆରମ୍ଭ ହେବ ବୋଲି ଯାହା ସାଂସଦ ତଥା ଅଧିକାରୀମାନେ ପ୍ରତିକ୍ରିୟା ରଖୁଥିଲେ। ନୀଳଗିରିରୁ ପ୍ରିୟନାଥ ବେହେରା, ଅର୍ଗସ୍ ନ୍ୟୁଜ୍।